ଏଇଟା ସେକେଣ୍ଡ ଜାଗା, ସେକେଣ୍ଡ ଜାଗା।
ଭାଇ ଶୁଣ ଭାଇ, ତମେ ଆସ ଭାଇ, ତମେ ଆଉ ଯଅନି ଭାଇ।
ଶୁଣ।
ଭାଇ, ମନା କରୁଛି ଭାଇ, ତମେ ଆସ ତମ ପାଇଁ ବୋଲି ଭାଇ।
ବୁଡ଼ିଗଲା, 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 ଏବେ ବୁଡ଼ିଲା, ପୁଣି ବୁଡ଼ିଲା, ବୁଡ଼ିଲା।
କହୁଛି ଭାଇ, ଆସ।
ଏ ବୁଡ଼ିଗଲା, ଏ ଭାଇ, ମୁଣ୍ଡ ବାହାର କରିଥିଲା, ପୁଣି ବୁଡ଼ିଗଲା।
ମନା କରୁଛି ପୁରା ଭାଇ, ଆସ ଭାଇ।
ଏ ଭାଇ।
ଫାଇନାଲି ଆମେ ସେଇ ବନ୍ଧରେ ପହଞ୍ଚି ଯାଇଛୁ, ଯେଉଁଟାକି ଆପଣମାନଙ୍କୁ କହିଥିଲି କି ଆଉ ଏଇ ବନ୍ଧରେ ସାତଟା ମୁଣ୍ଡ ଏମିତି ରନିଂ ହୁଏ, ମାନେ ବାହାରିକି ମାନେ ବୁଲେ। ତ ସେଇ ବନ୍ଧରେ ଆମେ ପହଞ୍ଚି ଯାଇଛୁ। ଯେତେବେଳେ ଆମେ ପହଞ୍ଚିଲୁ, ତ ଏଇ ଷ୍ଟୋରିଟା ଆମେ ଜାଣିବାକୁ ଚେଷ୍ଟା କଲୁ କି ଏ ଭାଇ ଯାକ ଗାଁ ଏଠି। ତ ଇଏ ଆମକୁ କହିଲେ କି ଭାଇ, ହଁ, ଏମିତି ଘଟଣା ଘଟିଥିଲା। ତ ଇଏ ବହୁତ ଦେବାଳିଆ ବନ୍ଧ। ତ ଏଇ ବନ୍ଧଟାକୁ ମାନେ କେହି ଆସା ଆସି କରୁନାହାନ୍ତି, ଏଇଟା ପୁରା ମଣିଷ ଶୂନ୍ୟ ବନ୍ଧ। ତ ଆମକୁ ବି ବହୁତ ଥର ଏମିତି ଘଟିଛି, ଆମେ ନିଜ ଆଖିରେ ଦେଖିଛୁ। ଚାଲନ୍ତୁ ତାଙ୍କଠୁ ଶୁଣିବା ଯେ ଘଟଣା ସତ ନା ମିଛ, ସେ ପୁରା ଫୁଲ୍ ଷ୍ଟୋରି କହିବେ।
ଆରେ ସେଇ ବନ୍ଧ କି ଏଇ ଯୋଉ ଫାଷ୍ଟ ଆଇଥିଲ?
ଏଇ ବନ୍ଧ। ହଁ, ଏଇ ବନ୍ଧରେ ଆମେ ଆସିଥିଲୁ ଯୋଉ ବେଳାରେ। କହିଥିଲୁ କି ଫୁଲ୍ ଫସ୍ ଦରକାର କି ଦେଖେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଏ ଭାଇଙ୍କଠୁ ଫୁଲ୍ ଷ୍ଟୋରି ଶୁଣିବା, କେମିତି କ'ଣ ହୁଏ ଚମତ୍କାର ଆଉ କେମିତି କେମିତି କ'ଣ ଘଟିଛି। ଚାଲନ୍ତୁ ତାକୁ ଯାହା କିଛି ଶୁଣିଥିଲୁ ଆମେ, ଏଇ ବନ୍ଧରେ ଏମିତି ଏମିତି ଚମତ୍କାର ଘଟୁଛି। ଆପଣ ତ ଆସିଥିଲେ, ଆପଣଙ୍କ ଗାଁ ଏଇଟା ବନ୍ଧ, ଆପଣ ଜାଣିଥିବେ ଫୁଲ୍ ଷ୍ଟୋରି। ଆପଣ ବି ବହୁତ ଥର ଆସିଥିଲେ ଆଉ ଏମିତି କହିଥିଲେ କି ମୋ ସାଙ୍ଗ ପିଲାମାନେ ବି ଆଇଥିଲେ ବୋଲି କହିଥିଲେ ଆପଣ, ଆଉ ଗାଁ ଲୋକ ବି ମାନେ ଯାହା କିଛି ଜାଣିଛନ୍ତି ଏଇ ବନ୍ଧ ବିଷୟରେ, ତ ସେଇ ରହସ୍ୟଟା ଆମ ଭିଡ଼ିଓ ମାଧ୍ୟମରେ କୁହନ୍ତୁ।
ନାଇଁ। ଏ ଘଟଣା କିନ୍ତୁ ସତ କଥା ହେଲା, ଇଏ ସତ ଘଟଣା, ମିଛ ଘଟଣା ନାହିଁ। ଏଟା ପ୍ରାୟ ହେଇଯିବ 7-8 ବର୍ଷ କଥା ଇଏ ହେଲା, 7-8 ବର୍ଷ କଥା। ଆଉ ଇଏ ହେଉଛି ଦେବାଳିଆ ବନ୍ଧ ହେଲା, କାହିଁକିନା ମାଉସୀ ଜଣେ ବି ଗାଧଉଥିଲେ ହେଲା, ବେଶୀ ଏଜ୍ ନାହିଁ, ଏଇ 35 ବର୍ଷ ହେବ। ସେ ବି ମିଶା ଗାଧଉଥିଲେ ଏଇ ଆମ ସେଇ ଗାଈକି ପାଖରେ ଆପଣଙ୍କୁ ଦେଖେଇଦେବି, କାହିଁକିନା ସେ ବି ସେ ପାଖେ ଗାଧଉଥିଲେ। ସେ ପାଖରୁ ମିଶା ତାକୁ ଗୋଡ଼ ଖସିକି ସେ ମିଶା ଟାଣି ନେଇଥିଲେ। ମାନେ ଯେଉଁ କହିଥିନି କି ମାନେ ଯେଉଁ ଆମ ପୋଖରୀ ଭିତରେ ଯେଉଁ କହିଛି ଦେବାଳିଆ ବନ୍ଧ ଥାଏ କି।
ଆସ, ଏଇ ବନ୍ଧଟା ଟିକେ ଦେଖିଦଉ।
ଚାଲନ୍ତୁ ଦେଖିବେ।
ଏଇ ବନ୍ଧଟା, ଏଇଟା ଏଇ ବନ୍ଧ ନା?
କ'ଣ କ'ଣ ଆକ୍ଚୁଆଲି ରିଅଲ୍ ଚମତ୍କାର ଘଟିଥିଲା, ତ ଆପଣମାନେ ଟିକେ ଏ ବିଷୟରେ କୁହନ୍ତୁ। ଆପଣ ଏଇ ବନ୍ଧରେ ପ୍ରାୟ ଜାଣିଛନ୍ତି ଯେ ଏମିତି ଏମିତି ଘଟଣା ଘଟୁଛି, ଆଉ ସତରେ କ'ଣ ଚମତ୍କାର ହେଉଛି ଏଇ?
ସେଇଟା ଆପଣଙ୍କୁ ଯେଉଁ କହିଲି, ପ୍ରାୟ 7-8 ବର୍ଷର ଘଟଣା ଇଏ।
ତ ଯେଉଁ ଟାଇପ୍ର ଭାଇ କହିଲେ, ଏଇ ବନ୍ଧ ଦେଖିଲେ ବି ସେତିକି ଭୟଙ୍କର ଲାଗୁଛି ଯେତିକି ଭୟଙ୍କର ଘଟଣା ଘଟିଛି ଏ ବନ୍ଧ। ତ ଚାଲନ୍ତୁ, ଆପଣଙ୍କୁ ବନ୍ଧରେ ଥିବା ସବୁ ମାନେ କିଛି କିଛି ଜିନିଷକୁ ଦେଖେଇବା ପାଇଁ ପୁରା ଚେଷ୍ଟା କରୁଛି। ଆସନ୍ତୁ। ଇଏ ଦେଖେଇବା ପୂର୍ବରୁ ଦେଖିପାରୁଥିବେ, ରାତି ପ୍ରାୟ 2ଟା ଟାଇମ୍ ଗଲାନି ହେଲା। ତ ଚାଲନ୍ତୁ ଦେଖାଉଛି ପୁରା ଟୋଟାଲି ଷ୍ଟୋରି। ତ ଭାଇ, ଏବେ ବି ମୋ ଛାତି ଧକ୍ ଧକ୍ କରୁଛି, କାରଣ ସବୁ ଟାଇପ୍ର ଷ୍ଟୋରି ଶୁଣିକି ସେଇଟା ମାନେ ପୁରା ରିଅଲ୍ ଘଟଣା ସତ ନା ମିଛ ଆମେ ଟିକେ ଚେକ୍ କଲା ପରେ ଜଣାପଡ଼ିବ ହେଲା।
ପୁରା real
ଆସନ୍ତୁ ଦେଖାଉଛି। ପୁରା ରାଉଣ୍ଡ।
ଆଉ ଗୋଟେ କଥା କହୁଛି। ଆପଣ ଆସନ୍ତୁ।
କ'ଣ ହେଇଛି ସେଠିକି?
ସେଠିକି ଆମର 10-12 ଜଣ ପିଲା ଆସିଥିଲେ ଭୋଜି କରି ହେଲା, ଭୋଜି କରିବାକୁ ଆସିଥିଲେ। ଆଉ ଭୋଜି ଆମର ଏଠି ଭୋଜିଟା କରିନଥିଲେ, ଭୋଜିଟା କରିଥିଲେ ଆମର ସେଇ ପାଖେ ଆମର ଯେଉଁ ରହୁଛି ମୋ ଗଛଟା କ'ଣ କି ସେଇ ପାଖେ ଘର ବି ଅଛି ହେଲା। ସେ ପାଖେ ବି ଆମର କ'ଣ ଅଛି ଯାହା କହିଲ, ପୀଢ଼ ବି ଅଛି, ମାଙ୍କର ପୀଢ଼ ବି ଅଛି। କାହିଁକିନା ଏ ପାଖରେ ବି ଯିବା ଆସିବା କେହି କରୁନଥିଲେ, କାହିଁକିନା ଏବେ ରାସ୍ତା ହେଇସାରିଲାଣି, ଏବେ ପିଚୁ ରାସ୍ତା ହେଇସାରିଲାଣି। ଆଗ ଥିଲା ମାଟି ରାସ୍ତା। ମାଟି ରାସ୍ତାରେ ଖାଲି ସାଇକେଲ ଖଣ୍ଡେ ଖଣ୍ଡେ କେତେବେଳେ କେମିତି ବାଇଚାନ୍ସ ଯାଏ, ନହେଲେ ଆଉ ମିଶା ଗାଡ଼ି ଫାଡ଼ି ବି ତାର ଅନେକ ଯାଏ। ଏଠିକି ଆମର 10-12 ଜଣ ଆସିଥିଲେ, 10-12 ଜଣ ଆସିଥିଲେ ପିଲା।
ଆରେ, ରାତି 2ଟାରେ କ'ଣ ଗାଡ଼ି ପୁରାଇଲା ହଉଛି? କଣ ଯାତ୍ରା ଫାତ୍ରା କୁଆଡ଼େ ହଉଛି?
ଯାତ୍ରା
ନାଇଁ, ସିଆଡ଼େ ଯୋଉ ଫଙ୍କସନ୍।
କାହିଁକିନା ଯେଉଁ 10-12 ଜଣ ଆସିଥିଲେ ଭୋଜି କରି, ସେଠିକି ଆସିଥିଲେ, ସେ ତାଙ୍କର ମାଲ ଫାଲ ପିଇବା ପାଇଁ ସବୁ କିଛି ତାକୁ ଯୋଗାଡ଼ କରିକିନା ଆସିଥିଲେ। ସବୁ କିଛି କୁଆଡ଼େ ସବୁ ଧରିକିନା ଆଣିଥିଲେ ବି ସବୁ ବୁଝି ବୁଝା କରିକି ବସିଥିଲେ, ମାଲ ପିଇବା ପାଇଁ ବସିଥିଲେ। ଯେଉଁ ହିଆଡ଼େ ଯେଉଁ ଭୟଙ୍କର ଗୋଟେ ଆବାଜ ସିଆଡ଼ୁ ଆସିଲା, ବନ୍ଧ ଏଇ କଣ ପାଖରୁ ହେଲା, ଏଇ କଣ ପାଖରୁ ହେଲା, ଏଇ କଣ ପାଖରୁ ଆସିଲା। ଯେମିତି ପିଲାମାନେ ଯିଏ ଯୁଆଡ଼େ ଛାଡ଼ିକି ପଳେଇଛି ହେଲା, ଛାଡ଼ିକି ପଳେଇଛି। ତା ପୁଛା ତା ଡ୍ରେସ୍ ଆପଣଙ୍କ ସବୁ ଦେଖିଛନ୍ତି, ବୋତଲ ଫୋତଲ ସବୁ ଅଛି। ତାଙ୍କ ଡ୍ରେସ୍, ତାଙ୍କ ବୋତଲ ଫୋତଲ ସବୁ।
ଏରା ସବୁ ଏମିତି ପକେଇକି ଦେଖ ଯାଇକି ତାଙ୍କ ମାଲ ଫାଲ ସବୁ ପୁରା ପକେଇ ପକାଇକିନି ପିଲାମାନେ ଦୌଡ଼ିଯିବେ।
ଆକ୍ଚୁଆଲି ଯୋଉ ଭୋଜି କରି ଆସିଥିଲେ, ମାନେ ଏଇ ଚମତ୍କାର ଘଟିବାରୁ ସେମାନେ ସବୁ ଫୋପାଡ଼ି ଫୋପଡ଼ା ଦେଇ ପଳେଇ ମାନେ ଏତେ ଭୟଙ୍କର।
ଫୋପାଡ଼ି ଫୋପଡ଼ା ଦେଇକିନି ପଳେଇ।
ଆକ୍ଚୁଆଲି ପାଖେ ବି ତ ଏଇ ପାଖେ ବି ଏମିତି ଯୋଉ କଣ ଶୁଣିବାକୁ ପାଇଥିଲି ଯେ ଏଇ ପାଖେ ବି ମାନେ କେତେବେଳେ ଖଲ ଖଲ ପାଣିର ଆବାଜ ଆସେ।
ହଁ, ଏଇ ପାଖରୁ ବେଶୀ, ଏଇ ପାଖରୁ ଆବାଜ ଆସେ ବେଶୀ ହେଲା। ଏଇ ପାଖରୁ ସେ ଯୋଉ ଜଳି ପାଖଟା ଦେଖୁନ, ଏଇ ପାଖକୁ କେହି ଲୋକ ଆସୁନାହାନ୍ତି ନା। ଏଇଟା ବି ଛୋଟିଆ ଜାଗା, ବେଳାରେ ବି ଲୋକମାନେ କେହି ଆସୁନାହାନ୍ତି ହେଲା। ଆପଣ ଯେତେବେଳେ ପାଖରେ ଜଳି ରଖୁଛ, ସେଇ ପାଖରେ ବେଶୀ ଆବାଜ ହେଲା। ଏଇ ପାଖରେ ମାନେ ଯେମିତି ଏମିତି ଶବ୍ଦ ହୁଏ, ମାନେ ଯେମିତି ଗୋଟେ ଯେମିତି ଟାଣି ନିଏ ହେଲା, ଟାଣି ନିଏ କି ଆଜି ଘୁଞ୍ଚି ନେବ। ମାନେ ଏଇ ପାଖରୁ, ଏଇ ପାଖରେ ପିଲାମାନେ ବସିଥିଲେ ବି ସେ ପାଖରୁ ଆବାଜ ଆସେ।
ଆକ୍ଚୁଆଲି ଆମେ ଯୋଉ ଆମେ ଆକ୍ଚୁଆଲି ଆମେ ଯୋଉ ଘଟଣା ଜାଣିଥିଲୁ ଯେ ସାତଟା ମୁଣ୍ଡ ମାନେ ଏମିତି ବୁଲେ, ରନିଂ ହୁଏ, ମାନେ ଏଇଟା କୋଉ ପାଖ ଜାଗା?
ଖତରନାକ। ଏଇ କୋଟା ଖତରନାକ ଯେ, ଏଇ କୋଟା ଖତରନାକ ବହୁତ।
ଆବାଜ ବେଶୀ ହୁଏ ଯେ ଆପଣ ଯୋଉ କହିଲେ ଯୋଉ ସାତଟା ମୁଣ୍ଡ ଏଇ ଆପଣ ଯୋଉ କହିଲେ ସାତଟା ମୁଣ୍ଡ ଆମର
ସେଇଟା କ'ଣ ଚିକ୍ ଚିକ୍?
ନାହିଁ।
ଏଇଟା।
ସେଇଟା ଦେଖନ୍ତୁ, ଦେଖନ୍ତୁ, ସେଇଟା ଗୋଟେ ଆଗରୁ ଗୋଟେ ପଡ଼ୁନି।
ଏବେ ଏବେ ରନିଂ ହଉଛି, ରନିଂ ହଉଛି, ର ର ର, ରନିଂ ହଉଛି। ଏଇଟା କ'ଣ?
ଭାଇ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଚାଲ।
ଏଇ ଆବାଜ, ଆବାଜ।
ଆବାଜ, ତମେ ଆସ, ତମେ ଆସ, ତମେ ଆସିବା କଥା ନାହିଁ। ଆମ ଗାଁ ବାଲା ଜାଣିଲେନି କି, ଆମ ଗାଁ ବାଲା ଜାଣିଲେ ମୋତେ ପାଟି କରିବେ।
ପାଟି, ଏଇ ପାଟି କର, ସାଇଲେଣ୍ଟ ରୁହ ହେଲା। ଆକ୍ଚୁଆଲି ହିଁ ସତ କଥା, ମାନେ ଏଇଟା ଭାଇ ବିଶ୍ୱାସ ଯିବନି ଭାଇ। ତ ଭାଇ ଟହଲା କରି ଗଲା ଏଟା ଭାଇ, କ'ଣ କିଏ ଜାଣି ଭାଇ, ଏତେ ସିରିୟସ୍ ଆକ୍ଚୁଆଲି।
ଆପଣ ପାଟି କରନ୍ତୁନି। ଦେଖ, ଆମ ଗାଁ ବାଲା ଜାଣିଲେ
ଭାଇ, ପଳେଇ ଆସ, ପଳେଇ ଆସ।
ଏ ପାଖରୁ କ'ଣ ଗୋଟେ ଆବାଜ ଆଉଛି? ହାଁ, ଏଇ ପାଖରୁ କ'ଣ ଗୋଟେ ଆବାଜ ଆଇଲା ନା?
ଆବାଜ ଆସୁଛି।
ହାଁ?
ସେ ଯୋଉ ବର ଗଛଟା ଦେଖୁନ, ସେ ଯୋଉ ବର ଗଛଟା।
ଏଇ ପାଖରୁ ଆଇଲା ନା?
ଦେଖ, ଦେଖ, ସେ ଯୋଉ ବର ଗଛଟା ସାମ୍ନାରେ।
ସେଇଟା, ସେଇଟା, ସେଇଟା।
ଆକୁ ବେଶୀ ଯାଅନି।
ସେଇଟା ଭାଇ ଖତରନାକ।
ଆଗକୁ ଯାଅନି।
ଖତରନାକ, ଖତରନାକ। ଟର୍ଚ ଜୋରେ ପଡୁଛି ହେଲା।
ନା, କିଛି ତ
ଟର୍ଚ, ଟର୍ଚ ଜୋରେ ପଡୁଛି।
ଭାଇ ଦେଖ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ, ତମେ ଭାଇ ନୂଆ ଲୋକ ଭାଇ, ତମେ ଭାଇ ଯାଅନି। ଏଇ ବର ଗଛଟା ଭାଇ ଭୟଙ୍କର ବର ଗଛ ହେଲା। ଭାଇ, ତମକୁ ମୁଁ କହୁଛି, ସେ ବର ଗଛଟା ବହୁତ ଭୟଙ୍କର। ତମେ ସେ
ଅଛି, ଅଛି। ମାନେ ସତ ଘଟଣା ହେଇଥିବ, ମୁଁ କହୁଛି।
ଦେଖ ଭାଇ, ତମକୁ ଭାଇ ମୁଁ ସେତେବେଳୁ ମନା କରୁଛି, ତମେ ସେ ଗଛ ପାଖକୁ ଯାଅନି ହେଲା। ତମେ ଯାଅନି ଗଛ ପାଖକୁ ହେଲା। ତମକୁ ଭାଇ ମୁଣ୍ଡିଆ ମାରିକିନି ମୁଁ କ୍ଷମା ପ୍ରାର୍ଥନା କରୁଛି, ତମେ ଯାଅନି ଏ ପାଖକୁ। ସେ ଗଛ ପାଖରେ କ'ଣ ହେଇଛି କ'ଣ ନାହିଁ ତମେ ଜାଣିଛ କି? ତମେ ଆସ ଭାଇ, ତମେ ଆସ ଭାଇ। ଭାଇ, ତମେ ଯାଅନି ଭାଇ, ଆସ ଭାଇ, ତମକୁ କହୁଛି ଭାଇ, ଆସ।
ଭାଇ।
ତମେ ଆସ ଭାଇ।
ଚାଲ ଭାଇ, ଏଇ ଭାଇ, ଭାଇ ଦେଖନ୍ତୁ ଟଙ୍ଗା ହେଇଛି।
ମୁଁ ତମକୁ ଏ ଭାଇ, ସେ ବିଷୟରେ ଜାଣିଛ କି କିଛି? ତମେ ସେ ବିଷୟରେ ଜାଣିଛ କି ନାହିଁ କିଛି?
ଆସ ଟିକେ।
ଏ ଭାଇ, ତମେ ଜାଣିଛ କି ନାହିଁ ସେ ବିଷୟରେ କିଛି? ତମେ ଗଛ ବିଷୟରେ ଜାଣିଛ କିଛି? ତମେ ଆସ।
ଆଉ ଭାଇ ହବନି ଭାଇ।
ତମକୁ ମୁଁ କହୁଛି ଭାଇ, ଆସ ତମେ। ତମେ ସେ ଗଛ ଭିତରେ କ'ଣ ଗଛ
କାନ୍ଦିବାର ଆବାଜ ଯେମିତି ଆଉଛି ନା? କାନ୍ଦିବାର ଆବାଜ। ଏଇ ପାଖେ, ଏଇ ପାଖେ।
ଡରବ ନାହିଁ, ଦେଖିକି ଯାଅ।
ଏଇ ଟର୍ଚ ମାର ଭାଇ, ସାବଧାନ ହେଲା, ପୁରାଟା ରିକ୍ସ।
ଏ ଭାଇ ଦେଖ।
ଏକିଟା ଚୁପ୍ କରୁଛି।
ଆମେ ଯୋଉଠିକି ଯାଇଥିଲେ, ଯୋଉଠିକି ଯାଇଥିଲେ ଏଇ ଜାଗାରେ।
ଫାଷ୍ଟ ଜାଗା ଏ ଭାଇ, ଏଇଟା ସେକେଣ୍ଡ ଜାଗା, ସେକେଣ୍ଡ ଜାଗା।
ଭାଇ ଶୁଣ ଭାଇ, ତମେ ଆସ ଭାଇ, ତମେ ଆଉ ଯାଅନି ଭାଇ।
ଭାଇ ଦେଖ, ଭାଇ, ଜନି, ଜନି, ଜନି।
ଭାଇ, ମନା କରୁଛି ଭାଇ, ତମେ ଆସ। ତମ ପାଇଁ ବୋଲି ଭାଇ।
ବୁଡ଼ିଗଲା, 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 ଏବେ ବୁଡ଼ିଲା, ପୁଣି ବୁଡ଼ିଲା।
ତମକୁ କହୁଛି ଭାଇ, ଆସ।
ଏ ବୁଡ଼ିଗଲା। ଏଇ ଭାଇ, ମୁଣ୍ଡ ବାହାର କରିଥିଲା, ପୁଣି ବୁଡ଼ିଗଲା।
ମନା କରୁଛି ପୁରା ଭାଇ, ଆସ ଭାଇ।
ଏ ଭାଇ, ଏ ଭାଇ।
ତମେ ଭାଇ କେତେ ମାନେ ମୁଁ ତମକୁ କେତେ ଥର ମୁଁ ବୁଝେଇବି ଭାଇ, କହିବି କହିଲ।
ଆରେ ଭାଇ, ଏମିତି ଷ୍ଟୋରି ଭାଇ, ମୁଣ୍ଡଟା ପୁରା ବାହାରିଥିଲା, ପୁରା ବୁଡ଼ିଗଲା। ଆପଣମାନେ ବି ଦେଖିଥିବେ।
ଭାଇ, ଶୁଣ ମୋ କଥା।
ନିହାତି ରିଅଲ ଭିଡ଼ିଓରେ।
ଭାଇ, ତମ ପାଇଁ ବୋଲି ଭାଇ ମୁଁ ଫସିବି?
ଭାଇ, କ'ଣ କ'ଣ ହେଲେ କ'ଣ ତମେ ଦେଖୁଛ? ଆସିଲା ପରେ କେତେ କ'ଣ ଘଟଣା ଘଟୁଛି ତମେ ଜାଣିପାରୁନ କି ଭାଇ?
ଏଇଭଳିଆ ଚମତ୍କାର।
ତମକୁ କେତେବେଳୁ ମୁଁ କହୁଛି, ମନା କରୁଛି କି ନାଇଁ ତମେ ଯାଅନି ସେଠି? ତମେ ସେଇ ବିଷୟରେ କ'ଣ ଜାଣିଛ କି?
ନାଇଁ।
ତମେ ଯୋଉ ପଳେଇଛ, ହାଁ?
ଭାଇ, ଯୋଉ ମୁଣ୍ଡଟା ଆକ୍ଚୁଆଲି ଏଇଟା କ'ଣ ଆକ୍ଚୁଆଲି ରିଅଲ ମୁଣ୍ଡଟା ନା? ହଁ।
ଏ ଭାଇ, ଏଇ ଜାଗାରେ ଯାହା କିଛି ବି ଘଟୁଛି ମିଛ ନୁହଁ।
ଆରେ ବାହାରିଲା ବୁଲିଲା, ବାହାରିଲା ବୁଲିଲା।
ବାହାରିଲା ବୁଡ଼ିଲା ଭାଇ ଜଣେ।
ଏଇ ଜାଗାରେ ବହୁତ, ମୁଁ ତମକୁ କ'ଣ କହିଥିଲି, 7-8 ବର୍ଷ ହେଇଯିବ ବୋଲେ ଘଟଣା, ସେଇ ଘଟଣାକୁ ତମେ ମିଛ ଭାବୁଛ କି? ଆଁ, ମିଛ ଭାବୁଛ?
ଭାଇ, ସତରେ ଭାଇ, ଆଜି ଆମ ତମ କଥା ଶୁଣିଥାଇଛୁ।
କେତେବେଳେ ଟିକେ ଦେହକୁ ନିଅ। ହେଲା ଭାଇ, ଫେକ୍ ବୋଲି ଭାବିକିନି ଏତେ ମାନେ ତମେ
ଭାଇ, ଆମେ ସବୁ ଜାଗାରେ ମାନେ ଏମିତି
ଏଇ, ଏଇ ଶୁଣ, ଆଉ ବେଶୀ ନାହିଁ, ବେଶୀ ଟାଇମ୍।
ଭାଇ, ତମକୁ ମୁଁ ଭାଇ ଅନୁରୋଧ କରୁଛି, ତମକୁ ମୁଣ୍ଡିଆ ମାରିକିନି କହୁଛି ଭାଇ, ଚାଲ ଯିବା ଭାଇ, ଏ ଜାଗାରେ ରହିବାନି ବେଶୀ ଟାଇମ୍ ହେଲା।
ବହେ ଟାଇମ୍ ହେଲାଣି।
ଭାଇ,
ଟାଇମ୍ ଭାଇ ଓଭର ହେଲା ନା ଭାଇ, ତମ ପାଇଁ ବୋଲି ନହେଲେ ଆମ ଗାଁର ଲୋକ କିଏ ଜାଣିଲେ ଭାଇ ମତେ ଭାଇ ଖରାପ ଭାବିବେ, ମତେ କ'ଣ କହିବେ?
ହଉ।
ତ ଭାଇ, ଆଉ ଭିଡ଼ିଓ ଫିଡ଼ିଓ କରିହେବନି ଭାଇ, ମତେ ଲାଗୁଛି ଭାଇ ଯେତେ ସିନ୍ ଘଟି ସାରିଲାନା ଭାଇ, ପୁରା ଆମ ଛାତି ଧାପ କଲାନି।
ଭାଇ, ଆଉ ବେଶୀ ନାହିଁ। ଆଉ ଟାଇମ୍
ଏ ଭାଇ, ଯୋଉ ଘଟଣା କହୁଥିଲେ ଭାଇ, ପୁରା ସିରିୟସଲି ସତ ଘଟଣା।
ମୁଁ ତମକୁ ଭାଇ ସେତେବେଳୁ ତ ତମକୁ ଭାଇ ବୁଝଉଛି, ଯେତେବେଳୁ ତମେ ଭାଇ ବୁଝୁଛ କି? ତମକୁ ଏତେବେଳୁ ମନା କରୁଛି କି ନାହିଁ?
ଘଟଣା ମୁଁ ଭାଇ ବିଶ୍ୱାସ କରିପାରିଲିନି।
ଭାଇ, ଆଉ ଆଉ ପାରିବାନି।
ଏମିତି ଘଟୁଥିଲା। କିନ୍ତୁ ଭାଇ, ଭିଡ଼ିଓ ଚକରେ ଭାଇ ପୁରା ଆମ ଜୀବନ ମରଣ ସହ ସଂଗ୍ରହ କଲା ଭଳିଆ ଲାଗୁଛି ଆମକୁ ଭାଇ। ଏମିତି ଭିଡ଼ିଓ ଫିଡ଼ିଓ ବନ୍ଦ କର ଭାଇ, ଆଉ କରିହେବନି। ମୁଁ ଭାଇ ଘରକୁ ଯାଉ, ଚାଲ।
ଚାଲ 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 ଯାଉ।
ଯାଅ।
ଭାଇ।
ଭାଇ, ଭିଡ଼ିଓ ଚକରେ ଆମେ ଫସିଯିବା ଦିନେ, ଜାଣିଛ ନା ଭାଇ, ଏମିତି ଯୋଉ ଭଳିଆ ଘଟଣା ଘଟୁଛି।
ଭାଇ, ଯେତେ ମନା କଲେ ତମେ କ'ଣ ମାନିବ ଭାଇ କି? ତମେ ମାନିବନି। କେତେବେଳେ ତମକୁ ମନା କଲେ ବି ସେ ଜିନିଷଟା ମାନୁନ।
ମୁଁ ଭାଇ ଭାବୁଥିଲି କି ଏ ମଜାକ ମଜାକ ସବୁ ଜିନିଷରେ
ଭାଇ, ଆମେ ଭାଇ, ଟାଇମ୍ ଓଭର ହେଲା ନା, ତମେ ଭାଇ ଆମ ଗାଁ ଲୋକ ଜାଣିଲେ।
ଭିଡ଼ିଓ ଚକରେ ଭାଇ ଆମେ ପୁରା ଫସି ସାରିଲା ନା, ଆଉ ଭାଇ ଏଇଭଳିଆ ଭିଡ଼ିଓ କରିହେବନି, ଏତେ ଡେଞ୍ଜର। ଭାଇ, ଗୋଡ଼ ପାଖେ ନିଆଁ
ତମକୁ ଭାଇ ମୁଣ୍ଡିଆ ମାରୁଛି ଭାଇ, ତମେ ଭାଇ
ଭାଇ।
ଭାଇ, ଦେଖ।
ଏଇ ଯୋଉ ଗଛ ପାଖକୁ ଆମେ ଯାଇଥିଲୁ, ସେଇ ଗଛ ନିଆଁ ଲାଗୁଛି ହେଲା।
ସେଇ ବରଗଛ। ସେଇ ବରଗଛରୁ ଯୋଉ
ଭାଇ, ତମକୁ କେତେବେଳେ ଭାଇ, ତମକୁ ଭାଇ ମୁଣ୍ଡିଆ ମାରିବି ମୁଇଁ ଭାଇ ଗୋଡ଼ ଧରିକିନି କି ଭାଇ? କେତେ ତମକୁ ମୁଁ କେତେ ଥର କହୁଛି।
ଏରା କୁକୁର ପଳେଇଲାଣି। ଏ ଭାଇ, ଏରା କିଟା ବି?
ଏ ଶୁଣ ଭାଇ, ତମକୁ ଗୋଟେ କଥା ଶୁଣ। ତମେ ଭାଇ ଜାଣିଛ ସେ ଗଛ ବିଷୟରେ? ଏ ଗଛଟା କ'ଣ କରାଯାଇଛି ତମେ ଜାଣିଛ କି? ତମେ ଜାଣିଛ ସେ ବିଷୟରେ କିଛି କି ଭାଇ? ତମକୁ ସେତେବେଳୁ ମନା କରୁଛି। ଟାଇମ୍ କେତେ ହେଲାନି ତମେ ନିଜେ ଭାଇ କହିଲ? ହଁ, ତମେ ସେତେବେଳୁ ଭାଇ ତମକୁ ଭାଇ ସେତେବେଳୁ ଆମେ କ'ଣ ପାଇଁ କହୁଛି, ବନ୍ଦ କ'ଣ ପାଇଁ କରୁଛି?
ନାଇଁ ଭାଇ, ଆମର ଭୁଲ ହେଇଗଲା।
ହଁ, ଆଉ ଆମ ଗାଁ ଲୋକ ଜାଣିଲେ ଭାଇ ମତେ କେତେ ଖରାପ ଭାବିବେ ଜାଣିଛ? କହିବେ ତମେ ଜାଣି ଜାଣୁ କେମିତି କୋଉ ହିସାବରେ ତମେ ଭାଇମାନଙ୍କୁ ନେଇଥିଲ, ତମେ ହେଇଠିକି ଯାଇଥିଲ।
ଭାଇ, ଭୁଲ ହେଇଗଲା ଭାଇ। ଭିଡ଼ିଓ ଫିଡ଼ିଓ ଚକରେ ଭାଇ, ଭାଇକୁ ଭାଇ ହଇରାଣ କଲୁ ଆମେ ଭାଇ।
ଭାଇ ଦେଖ, ତମକୁ ମୁଣ୍ଡିଆ ମାରିକିନି ମୁଁ କହୁଛି, ତମେ ଭାଇ ଘରକୁ ଚାଲ ଭାଇ।
ନାଇଁ ଭାଇ।
ଭାଇ, ଏତେ ଭାଇ ତମ ପାଇଁ ବୋଲି ମୁଁ ମିଶା ରିସ୍କ ନେଇପାରିବିନି ହେଲା ଭାଇ। ମୁଁ ନହେଲେ ଯାଉଛି ଭାଇ, ତମେ ଯାହା କହିଲ ବନ୍ଦ କର।
ଏତେ ରିସ୍କ ଆଉ ନେଇ
କହିଲା ପରେ ବି ଭାଇ ଦୋସ୍ତର ଭାଇ ହଜାର ଥର କହୁଛି ତମକୁ, ତମେ ଆମେ ଯିବା ଚାଲ ଯିବା ଭାଇ, କେତେ ରିସ୍କ
ଯୋଉ ଘଟଣା କହୁଥିଲେ ଆପଣ ମାନେ, ଆପଣ ଯୋଉ ଘଟଣା କହିଥିଲେ ଭାଇ, ତାଠୁ ଆହୁରି
ତମେ ତ ଭାଇ ସେଇ କଥାଟା ବୁଝିପାରୁଛ କାହିଁ? ତମେ ସେଇ କଥାକୁ ଖାଲି ମିଛ ଭାବୁଛ। ହଁ, ମୁଁ କଣ ଯାହା କିଛି କହୁଥିଲି ମିଛ ତମକୁ କହୁଥିଲି?
ମୁଁ ଯାହା ଭାବୁଥିଲି ଭାଇ ମିଛ ଘଟଣା, କିନ୍ତୁ ଏଇଟା ପୁରା real ଆପଣ
ଭାଇ, ଆଉ କିଛି ନାହିଁ। video ବନ୍ଦ କର। ଏଇ ଜାଗା ଛାଡି ଚାଲ, ପଳେଇ ଆସ ଆସ।
ତମେ ଭାଇ ଭିଡିଓ ଫିଡିଓ ସବୁ ବନ୍ଦ ବୁନ୍ଦା କର ଭାଇ, ତମେ ଭିଡିଓ ଫିଡିଓ ଦରକାର ନାହିଁ ଭାଇ।
ଭାଇ,
ରିସ୍କ ଏତେ ନେଇକିନି ଭାଇ, ତମେ ତ ଭାଇ ଯାହା ଯାହା ରିସ୍କ ତମ ଉପରେ ଯାହା ତ ପ୍ରେସର ପଡ଼ିବ ପଡ଼ିବ, ମୋ ଉପରେ ମିଶା ବହୁତ ପ୍ରେସର ପଡ଼ିବ ହେଲା ଭାଇ। ଆମ ଗାଁ ଲୋକ ଜାଣିଲେ ଭାଇ ମତେ କ'ଣ କହିବେ? ତମେ ଭାଇ ଏଇଟା କେବେ ଚିନ୍ତା କରିଛ? ଖାଲି ତମେ ଖାଲି କହିଲ ବୋଲି ଡାକିଲ ବୋଲି ମୁଁ ତମ ପାଖକୁ ଆସିଥିଲି।
ନାଇଁ ଆକ୍ଚୁଆଲି
ତା ବୋଲି ତମେ ଭାଇ ତମକୁ ଏତେ ମନା କଲା ପରେ ବି ତମେ ଭାଇ ଏତେ ଆହୁରି ତଥାପି ତମେ ଭିଡିଓ ଫିଡିଓ କରିକି ପୁରା ରିସ୍କ ପୁରା ନେଉଛ ପୁରା।
ଆକ୍ଚୁଆଲି ଭାଇ ଭିଡିଓ ଚକରେ- ଭିଡ଼ିଓ ଚକରେ
ଆଜି କଣ ଯଦି ଆଜି କଣ ହେଇଯିବ ଯଦି? ତମେ ଟାଇମ୍ ଦେଖିଲ କେତେ ଟାଇମ୍ ହେଇଛି?
ଟାଇମ୍ ପାଖାପାଖି 3ଟା ଟାଇମ୍ ହେଇସାରିବଣି।
ଭାଇ, ତମେ ଦେଖୁଛ ଟାଇମ୍ ଓଭର। ତମେ ଭାଇ ଏତେ ଟାଇମ୍ରେ ଭାଇ ତମେ ଭାଇ ଭିଡ଼ିଓ ଫିଡ଼ିଓ ଚକର ପାଇଁ ବୋଲି କେତେ ଭାଇ କ'ଣ ହବ ତମେ ଥରେ ବୁଝିପାରୁଛ ଅବସ୍ଥା କ'ଣ ହବ ଥରେ?
ଏ ମୋବାଇଲ ଆକ୍ଚୁଆଲି।